Krishna Krishna, Hare Hare, Hare Rama Hare Rama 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 Hare Hare.
ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି କୈବଲ୍ୟନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର କେବଳ ନାୟକ ନୁହନ୍ତି, ଜଗତର ନାଥ ସେ ଜଗନ୍ନାଥ। ସବୁ ଜୀବଙ୍କର ସେ ହେଉଛନ୍ତି କୂଟସ୍ଥ, ହୃଦୟ ଭିତରେ, ସମସ୍ତଙ୍କ ହୃଦୟ ଭିତରେ ସେ ବିରାଜମାନ କରିଛନ୍ତି। ସେହି ମହାପ୍ରଭୁଙ୍କର ଆକର୍ଷଣରେ ଆକର୍ଷିତ ହୋଇ ଆସିଛନ୍ତି ଏହି କ୍ଷେତ୍ରକୁ ଦିବ୍ୟାତ୍ମମାନେ, ଭଗବତ ପୁରୁଷମାନେ, ସନ୍ନ୍ୟାସୀମାନେ, ଭକ୍ତମାନେ ଏବଂ ଯୁଗ ପୁରୁଷୋତ୍ତମମାନେ। ଏହି ଅନୁକ୍ରମରେ ଆସିଛନ୍ତି ଏହି କ୍ଷେତ୍ରକୁ ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ଆମେ ଆଜି ତାଙ୍କର ସେଇ ବିଷୟବସ୍ତୁ ଭିତରେ ଶ୍ରବଣ କରିବା ଗୋଟିଏ ସୁନ୍ଦର ବିଷୟବସ୍ତୁ, ଭକ୍ତିର ମହିମା। ଭକ୍ତି ମହିମା ସମ୍ପର୍କରେ ଆମେ ବିଚାର କରୁଥିଲା ବେଳେ ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତାଧୀନ, ଶ୍ରୀକୃଷ୍ଣଚନ୍ଦ୍ର ହେଉଛନ୍ତି ଭକ୍ତାଧୀନ, ମହାପ୍ରଭୁ ରାମଚନ୍ଦ୍ର ମଧ୍ୟ ହେଉଛନ୍ତି ଭକ୍ତାଧୀନ, ସତ୍ୟଯୁଗରେ ନୃସିଂହ ହେଉଛନ୍ତି ଭକ୍ତାଧୀନ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଉଛନ୍ତି ଭକ୍ତାଧୀନ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଚନ୍ଦ୍ର ହେଉଛନ୍ତି ଭକ୍ତାଧୀନ ଏବଂ କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗ ଯୁଗାନ୍ତରରୁ ସେ ମଧ୍ୟ ହେଉଛନ୍ତି ଭକ୍ତାଧୀନ। ଏଇଥିପାଇଁ ଗୋଟିଏ ସୁନ୍ଦର କଥା କୁହାଯାଏ, ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। ଆତ୍ମନିବେଦନ କରିବା ଉଚିତ ବୋଲି କୁହାଯାଇଛି। ଅର୍ଥାତ୍ ଶ୍ରବଣ କରିବା, କୀର୍ତ୍ତନ କରିବା, ସ୍ମରଣ କରିବା, ପ୍ରଭୁଙ୍କର ଗୁଣଗାନ କରିବା ଏବଂ ତାଙ୍କର ସେବା କରିବା, ଅର୍ଚ୍ଚନ କରିବା, ବନ୍ଦନ କରିବା ଏବଂ ତତ୍ସହିତ ଆତ୍ମନିବେଦିତ କରିବା। ମୋର କ'ଣ ଅଛି ଯେ, ସେ ତ ହେଉଛନ୍ତି ମୋର ସର୍ବସ୍ୱ। ଏଇ ଅର୍ଥରେ ତାଙ୍କର ପାଦକଞ୍ଜରେ ସମର୍ପିତ ହେବା ସବୁଠାରୁ ଜୀବନର ବଡ଼ କଥା। ଯେଉଁମାନଙ୍କ ହୃଦୟ ଭିତରେ ଏଭଳି ଭାବନା ଆସିଯାଇଥାଏ, ସେମାନେ ହେଉଛନ୍ତି ଅହୋଭାଗ୍ୟ। ଯୁଗ ଯୁଗାନ୍ତରରୁ ତପସ୍ୟା କରିଛନ୍ତି ସେମାନେ। ଯେମିତି ଯୁଗ ଯୁଗାନ୍ତରରୁ ତପସ୍ୟା କରିଛନ୍ତି ପ୍ରହ୍ଲାଦ, ଯେମିତି ଯୁଗ ଯୁଗାନ୍ତରରୁ ତପସ୍ୟା କରିଥିଲେ ଧ୍ରୁବ, ତପସ୍ୟା କରିଥିଲା ସେଦିନ ଶବରୀ। ମାତଙ୍ଗ ଋଷି କହିଥିଲେ, ତୁ ସିନା ଗୋଟିଏ ଶବରୀ କନ୍ୟା, ତେବେ ମୋ ମନ କହୁଛି ତୋର ଗୁରୁ ଭକ୍ତିରେ ମୁଁ ତୃପ୍ତ ହୋଇ ତୋତେ ମୁଁ ଆଶୀର୍ବାଦ କରୁଛି, ତୋର ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ହେବ, ଆଉ ତୋରି କଥାରେ ତୋର ଗୁରୁ ଭାବରେ ମୁଁ ମାତଙ୍ଗ ଋଷି ଧନ୍ୟ ହେଇଯିବି। ଏମାନେ ସବୁ ସେଇଭଳି ଭାବରେ ନିଜେ ସମର୍ପିତ ହେଇଛନ୍ତି। ସମର୍ପିତ ମଧ୍ୟ ହେଇଛନ୍ତି କରମାବାଇ, ସମର୍ପିତ ହେଇଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ଏ ସମସ୍ତେ ବନ୍ଧୁ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଦାଢ଼୍ୟତା ଭକ୍ତିରେ ଥିବା ସମସ୍ତ ଭକ୍ତମାନେ ମଧ୍ୟ ସମର୍ପିତ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପଦକଞ୍ଜରେ। ଆଉ ସେଦିନ ନଡ଼ିଆ ବଢ଼େଇଥିବା ଦାସିଆ ବାଉରୀ ମଧ୍ୟ ସମର୍ପିତ ହେଇଥିଲା। ସେ ସମର୍ପଣ ଭାବ ଯୁଗ ଯୁଗାନ୍ତରରୁ ସେ ସମର୍ପିତ, ଆଜିର କଥା ନୁହେଁ। ପାଠ ପଢ଼ି ନାହିଁ ସିନା, ସ୍କୁଲ କଲେଜ ଦେଖିନି, କିନ୍ତୁ ଭକ୍ତିର ଯେଉଁ ସ୍କୁଲ କଲେଜ, ସେ ଭକ୍ତିର ସ୍କୁଲ କଲେଜର ଚରମ ଶୀର୍ଷକୁ, ସୋପାନକୁ ସ୍ପର୍ଶ କରିଛନ୍ତି, ତୁଙ୍ଗିମାକୁ ସ୍ପର୍ଶ କରିଛନ୍ତି ଏଇ ଦିବ୍ୟାତ୍ମାମାନେ। ସେମାନେ ଆମର ନମସ୍ୟ, ସେମାନେ ଆମର ଆରାଧ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ପାଖ ପର୍ଯ୍ୟନ୍ତ ସେମାନେ ପହଞ୍ଚିଛନ୍ତି। ସେମାନଙ୍କର ପାଦପଦ୍ମରେ ମଧ୍ୟ ଅନନ୍ତ କୋଟି ଦଣ୍ଡବତ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଅନୁକ୍ରମରେ ଆଲୋଚନା ଚାଲିଛି, ଆଲୋଚନା ଚାଲିଛି ବିଶେଷ ଭାବରେ ସାର୍ବଭୌମଙ୍କ ସହିତ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଭକ୍ତି ସମ୍ପର୍କରେ, ଏ ଭକ୍ତି ମହିମା ସମ୍ପର୍କରେ ଆଲୋଚନା ହେଇଛି। ତତ୍ପୂର୍ବରୁ ତ ପ୍ରଶ୍ନ କରିଛନ୍ତି ସନ୍ନ୍ୟାସ ଦୀକ୍ଷା କ'ଣ, ସମାହିତ ହେଇଛି ପୂର୍ବ ଅଧ୍ୟାୟରେ ମଧ୍ୟ। ଅର୍ଥାତ୍ ଭକ୍ତିଯୋଗ ମଧ୍ୟ, ନିଷ୍କାମ ଭକ୍ତି ଯୋଗ ମଧ୍ୟ ହେଉଛି ସନ୍ନ୍ୟାସ ଧର୍ମ। ଏହା ପ୍ରତିପାଦିତ ହେଲା ପରେ ବର୍ତ୍ତମାନ ଭକ୍ତିର ମହିମା ସମ୍ପର୍କରେ ଆଲୋଚିତ ହେଇଛି। ଏଠି ଆଉ ଗୋଟିଏ କଥା ମୁଁ ସ୍ମରଣ କରିଦିଏ ବିଶେଷ ଭାବରେ, ଯାହା ଉତ୍କଳ ଖଣ୍ଡରେ ଯେଉଁ ଜ୍ଞାନମିଶ୍ରା ଭକ୍ତି ଧାରା, ସେଇ ଜ୍ଞାନମିଶ୍ରା ଭକ୍ତି ଧାରାରେ ମୋର ନବଧା ଭକ୍ତି ଅଛି। ସେ ନବଧା ଭକ୍ତି ସମ୍ପର୍କରେ ଆମେ ଟିକେ କଥା ଶୁଣିବା। ଯନ୍ତ୍ର ମନ୍ତ୍ର ଛାୟା ଜ୍ୟୋତି ଅବାଡ଼କମ ହଜ ଗୁଣ ରସଗୁଣ ଯୁକ୍ତ ଯ ଜାନତି ସ ବୈଷ୍ଣବ। ସେଇମାନେ ହେଉଛନ୍ତି ବୈଷ୍ଣବ, ଯେଉଁମାନେ ଯନ୍ତ୍ର, ଶରୀରକୁ ଯନ୍ତ୍ର ଭାବରେ ଗ୍ରହଣ କରିଛନ୍ତି। ଇଏ ହେଉଛି ଭଗବତ ଗୀତାର ସାଂଖ୍ୟ ଯୋଗ। ଶରୀର ଆତ୍ମା ନହେଲେ ପରମାତ୍ମାକୁ କିଏ ସାଧନ କରିବ, କିଏ ଗ୍ରହଣ କରିବ, କିଭଳି ଭାବରେ ଆପଣ ସମର୍ଥ ହେବେ? ଯଦି ଶରୀର ସୁସ୍ଥ ନାହିଁ, ଯଦି ଶରୀର ଆତ୍ମା ସମ୍ପର୍କରେ ଆପଣ ଜ୍ଞାନ ନାହିଁ, ତାହେଲେ ଆଉ ଭଗବାନ ସମ୍ପର୍କରେ ଆପଣ କ'ଣ ଜ୍ଞାନ କରିବେ? ଇଏ ହେଉଛି ଯନ୍ତ୍ର, ମନ୍ତ୍ର, ତନ୍ତ୍ର। ତନ୍ତ୍ର କହିଲେ ତନ ଧାତୁରୁ ତନ୍ତ୍ର, ତନ ଧାତୁ କହିଲେ ଶରୀର ବିଦ୍ୟା। ଅର୍ଥାତ୍ ଶରୀର ବିଦ୍ୟା ସମ୍ପର୍କରେ ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଅର୍ଥାତ୍ ଆମର ଯେଉଁ ଯନ୍ତ୍ର ଆଉ ମନ୍ତ୍ର, ଇଏ ଉଭୟ ଭିତରେ ଗୋଟିଏ ଶବ୍ଦ ଅଛି, ମନ୍ତ୍ର ଶବ୍ଦ। ମନସ୍ତ୍ରାୟତେ ଇତି ମନ୍ତ୍ର। ମନ ସହିତ ମନ୍ତ୍ରର ସମ୍ପର୍କ ଅଛି। ମନ ରଖେ, ମନର ପାଞ୍ଚଟି ପାହାଚ, ମନର ଯେଉଁ ପାଞ୍ଚଟି ପାହାଚ, ମନ, କୁମନ, ବିମନ, ସୁମନ ଏବଂ ଅମନ। ଅମନ ସ୍ତରରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଅମନ ସ୍ତରରେ ପ୍ରଭୁ ଅଛନ୍ତି, କିନ୍ତୁ ସୁମନ ସ୍ତରକୁ ନେବା ପାଇଁ ଗୁରୁ ଭାବରେ ସେ ପଦାର୍ପଣ କରନ୍ତି, ଯୁଗ ପୁରୁଷୋତ୍ତମ ଭାବରେ ପଦାର୍ପଣ କରନ୍ତି ଏବଂ ପଦାର୍ପଣ କରି ମଣିଷର ସାଧାରଣ ମନ ସ୍ତରରୁ କୁମନକୁ ନ ଯାଇ, ବିମନଗତ ନ ହୋଇ ଅମନ ସ୍ତରକୁ ଯିବା ପାଇଁ ହେଲେ ସୁମନ ସ୍ତର ପ୍ରସ୍ତୁତ କରିଥାନ୍ତି। ସୁମନ ସ୍ତରକୁ ଜୀବ ଯେତେବେଳେ ଚାଲିଯାଏ, ସେ ଆଉ ବିମନ କୁମନ ହୁଏ ନାହିଁ, ସେ ଭଗବତ ପରାୟଣ ହେଇଯାଏ ଏବଂ ଭଗବାନଙ୍କର ସେଇ ଯେଉଁ ପଦକଞ୍ଜକୁ ସଦା ସର୍ବଦା ନିୟତ ଭାବନା କରେ ଏବଂ ବାଞ୍ଛା କିଛି କରେ ନାହିଁ, ଫଳକୁ ଆଶା ରଖେ ନାହିଁ, ନିଷ୍କାମ କର୍ମ କରେ। ଏଇ ନିଷ୍କାମ କର୍ମ ହେଉଛି ସନ୍ନ୍ୟାସ ଯୋଗ। এই ଆତ୍ମସନ୍ନ୍ୟାସ ଯୋଗ କଥା ବୁଝିବା ପାଇଁ ନବଧା ଭକ୍ତିରେ, ଜ୍ଞାନ ମିଶ୍ରା ଭକ୍ତିରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମୁଖ, ବଳରାମ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଏବଂ ଅନନ୍ତ ଦାସ ପ୍ରମୁଖ ଏଇ କଥା ହିଁ କହିଛନ୍ତି। ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ପୁଣି ଛାୟା, ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଛାୟା, ଜ୍ୟୋତି, ଅବାଡ଼। ଅର୍ଥାତ୍ ଆପଣମାନେ ଯେତେବେଳେ ଧୀରେ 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 ଶରୀର ତତ୍ତ୍ୱରୁ ଧୀରେ ଧୀରେ ସୂକ୍ଷ୍ମରୁ ସୂକ୍ଷ୍ମାତୀତ ସ୍ତରକୁ ଯିବେ, ସେତିକିବେଳେ ସମର୍ପଣ ଭାବ ଆସିବ। ସେଇଥିପାଇଁ କୁହାଯାଇଛି ରସ ଗୁଣଯୁକ୍ତ ଯ ଜାଣନ୍ତି, ଅର୍ଥାତ୍ ଏଇ ରସକୁ ଯେଉଁମାନେ ବୁଝିପାରନ୍ତି, ଜାଣିପାରନ୍ତି, ସେଇମାନେ ହିଁ ଭଗବାନଙ୍କର ଶରଣାଗତି ନେଇପାରନ୍ତି। ଏକା କଥା, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଯେଭଳି ଭାବରେ ନବଧା ଭକ୍ତି, ସେଇଭଳି ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଛାୟା, ଜ୍ୟୋତି, ଅବାଡ଼କମ ମଧ୍ୟ ସେଇଭଳି ଆତ୍ମସଂଯମ ଯୋଗ ଏବଂ ଆତ୍ମସମର୍ପଣ ଯୋଗର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଧାରା। ଏବେ ଆମେ ପ୍ରବେଶ କରିବା ବିଶେଷ ଭାବରେ କିଭଳି ସାର୍ବଭୌମ କହୁଛନ୍ତି କାହାଙ୍କୁ ନା ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟକୁ। ଏଣୁ ତୁମ୍ଭଙ୍କୁ କହିଲ ଏ ପଥେ ଆସିଲ କି ପାଇଁ? ମୁଁ ଏଇଥିପାଇଁ କହିଥିଲି ଆପଣଙ୍କୁ, ଆପଣ ତ ଭକ୍ତି ଯୋଗରେ ଅଛନ୍ତି, ଆପଣ ତ ଲୀଳା ରୂପ ଧାରଣ କରିଛନ୍ତି, ସନ୍ନ୍ୟାସ ଧର୍ମ କାହିଁ ଗ୍ରହଣ କଲେ? ଆଉ ସନ୍ନ୍ୟାସ ଧର୍ମ ଗ୍ରହଣ କରିବାର କ'ଣ ପ୍ରୟୋଜନ ଥିଲା? ଦଣ୍ଡ କମଣ୍ଡଳୁ ଧରିବାର କ'ଣ ପ୍ରୟୋଜନ ଥିଲା? ଏଠି ଗୋଟିଏ କଥା କହିଦିଏ ଆପଣମାନଙ୍କ ଜାଣିବା ପାଇଁ। ପୂର୍ବରୁ ନିତ୍ୟାନନ୍ଦ ପ୍ରଭୁଙ୍କ ଦ୍ୱାରା ଦଣ୍ଡ କମଣ୍ଡଳୁ, ଦଣ୍ଡକୁ ଭଙ୍ଗନ କରିସାରିଛନ୍ତି। ଦଣ୍ଡକୁ ଭଙ୍ଗନ କରେଇ ସେଦିନ କୃଷ୍ଣ ଚୈତନ୍ୟ ଦେବ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରିକୁ ଗମନ କରିଛନ୍ତି। ଦଣ୍ଡ କମଣ୍ଡଳୁ ତାଙ୍କ ହାତରେ ଆଉ ନଥିଲା। ସେଇ ଦଣ୍ଡ କମଣ୍ଡଳୁ ଭଙ୍ଗନ ହେଇସାରିଛି ପୂର୍ବରୁ, ସୁବର୍ଣ୍ଣରେଖା ନଦୀ ଅତିକ୍ରମ କରିସାରିଲା ପରେ। ତେବେ ଆମେ ଆସିବା ବିଶେଷ ଭାବରେ ସାର୍ବଭୌମଙ୍କ ପାଖକୁ। କୃଷ୍ଣ ଭକ୍ତି ଇଏ ହେଉଛି ଯୋଗ ମଧ୍ୟରେ ଶ୍ରେଷ୍ଠ ଯୋଗ। ଯୋଗ ମଧ୍ୟରେ ଶ୍ରେଷ୍ଠ ଯୋଗ ହେଉଛି ଭକ୍ତି ଯୋଗ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଦୁଇଟି ଯୋଗ କଥା ବୁଝିବା। ଗୋଟିଏ ହେଉଛି ଭକ୍ତି ଯୋଗ, ଆଉ ଗୋଟିଏ ହେଉଛି ଜ୍ଞାନ ଯୋଗ। ଆପଣମାନେ ଜାଣି ଖୁସି ହେବେ ଯେ ଜ୍ଞାନ ନିଶ୍ଚିତ ଭାବରେ ଭକ୍ତି ଆଡ଼କୁ ନିଏ, ସେଇ ତାହାକୁ ବିଦ୍ୟା ବୋଲି କୁହାଯାଏ। ପ୍ରାଚ୍ୟ ବିଦ୍ୟା ଆମକୁ ଏହା ଶିକ୍ଷା ଦେଇଅଛନ୍ତି। ଷଡ଼ ଯେଉଁ ଅଛି ଆପଣ ଷଡ଼ଦର୍ଶନ, ଏ ଷଡ଼ଦର୍ଶନ ମଧ୍ୟ ଏହି ଶିକ୍ଷା ଦିଅନ୍ତି ଯେ ଆମକୁ ଭକ୍ତି ଯୋଗ ଆଡ଼କୁ ଯିବାକୁ ହେବ। କିଏ ନା ଜ୍ଞାନ ଯୋଗ ନେଇଯିବ। ଭକ୍ତି ଯୋଗ ହେଉଛି ସାର, ଭକ୍ତି ଯୋଗ ହେଉଛି ଶ୍ରେଷ୍ଠ, ଏ ହେଉଛି ପଞ୍ଚମ ପୁରୁଷାର୍ଥ। କିନ୍ତୁ ପ୍ରଥମ ଶ୍ରେଣୀ ନଗଲେ କ'ଣ ଆପଣମାନେ ଏମ୍ ଏ ଶ୍ରେଣୀକି ଯାଇପାରିବେ? ଆମେମାନେ ଯେମିତି ଭଗବତ ଗୀତାରେ ଅଧ୍ୟୟନ କଲାବେଳେ ପ୍ରଥମ 6 ଅଧ୍ୟାୟ ପ୍ରଥମ ଷଷ୍ଠକ, ଦ୍ୱିତୀୟ ଅର୍ଥାତ 6ରୁ 7ରୁ 12 ଦ୍ୱିତୀୟ ଷଷ୍ଠକ, ଏବଂ ତତ୍ପରେ ଶେଷରେ 13 ଅଧ୍ୟାୟରୁ 18 ପର୍ଯ୍ୟନ୍ତ ପାହାଚ ପରେ ପାହାଚ ଏଇ ଜୀବ ବୈରାଗ୍ୟରୁ ମୋକ୍ଷ ଯୋଗ ପର୍ଯ୍ୟନ୍ତ ଗମନ କରେ, ଠିକ୍ ସେଇଭଳି ଭାବରେ ଗମନ କରିବାକୁ ହେଇଥାଏ। ଏଇଥିପାଇଁ କୁହାଯାଇଛି କୃଷ୍ଣର ଭକତି ଯୋଗ ସାର ଯଦ୍ୟପି କରଇ ଉଦ୍ଧାର। ଯଦିଓ କୃଷ୍ଣଙ୍କର ଭକ୍ତି ଉଦ୍ଧାର କରେ, ତେବେ ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି, ସାର୍ବଭୌମ କହୁଛନ୍ତି ଆପଣ ସନ୍ନ୍ୟାସ ଧର୍ମ ପୁଣି କାହିଁକି ଗ୍ରହଣ କଲେ? ଏଇ ପ୍ରଶ୍ନ ତାଙ୍କ ମନ ଭିତରେ ଅଛି, ଯଦିଓ ପୂର୍ବରୁ ସମାହିତ ହେଇସାରିଛନ୍ତି। ତାହେଲେ ଆଉ କି ଲାଗି ହୋଇବ ଶିକ୍ଷା ସୂତ୍ର ତ୍ୟାଗୀ, ଯଦି ବା ବୋଲ କଲେ ତ୍ୟାଗ ମାଧବେନ୍ଦ୍ରାଦି ମହାଭାଗ। ସାର୍ବଭୌମ କହୁଛନ୍ତି ଭଗବାନ କୃଷ୍ଣ ଚୈତନ୍ୟଙ୍କୁ, ଯଦିଓ ମାଧବେନ୍ଦ୍ର ପୁରୀ ପ୍ରମୁଖ ଜ୍ଞାନୀମାନେ ଏଇଭଳି ଭାବରେ ସେମାନେ ମଧ୍ୟ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି, ତ୍ୟାଗୀ ହେଇଛନ୍ତି, ମାଧବେନ୍ଦ୍ର ସେମାନଙ୍କର ଉଦାହରଣ ଆପଣ ଦେଇପାରନ୍ତି। ତଥାପି ଏକାଳେ ତୁମ୍ଭର ନୁହଁ ତ୍ୟାଗ ଅଧିକାର। ଆପଣ ତ ସର୍ବତ୍ୟାଗୀ। ଭକ୍ତି ଧର୍ମରେ ଯିଏ ପ୍ରବେଶ କରେ, ପଞ୍ଚମ ପୁରୁଷାର୍ଥରେ ଯେଉଁମାନେ ପ୍ରବେଶ କରନ୍ତି, ସେମାନଙ୍କର ଆଉ କ'ଣ ତ୍ୟାଗର ଆବଶ୍ୟକତା ଥାଏ? ଆପଣ ପୁଣି କାହିଁ ତା ଭିତରେ ପଶିଲେ? ସେସବୁ ଯେତେ ମହାଶୟ ବୟସ ତ୍ରିଭାଗ ସମୟ। ମାଧବେନ୍ଦ୍ର ପୁରୀ କଥା କହୁଛନ୍ତି ତ ଆପଣ ହୁଏତ ଦେଇପାରନ୍ତି ଏଭଳି ଉଦାହରଣ। ସେମାନେ ଜୀବନର ତିନି ପାହାଚ ଯାଇସାରିଲା ପରେ, ଯଦି ଜୀବନର ଚାରୋଟି ପାହାଚ, ଯଦି ଜୀବନର ଚାରୋଟି ଭାଗ, ଏଇ ଭାଗ ଭିତରେ କିଶୋର, କୈଶୋର, ଜୈବ, ଯୌବନ, ପୌଗଣ୍ଡ, ସନ୍ନ୍ୟାସ, ଏଭଳି ଚାରି ଭାଗ। ଚାରି ଭାଗରୁ ସେମାନଙ୍କର ସବୁକିଛି ସମୟ ସରିଯାଇଛି, ତିନି ଭାଗରେ ସରିଗଲା ପରେ ଆସିଛନ୍ତି ସନ୍ନ୍ୟାସ ଧର୍ମକୁ। କ'ଣ ଜୀବନରେ ଆଉ ଥିଲା ଯେ ଏ କଥା କହୁଛନ୍ତି। ଯୌବନ ପ୍ରାରମ୍ଭେ ତୁମ୍ଭର କେମନ୍ତେ ତ୍ୟାଗ ଅଧିକାର, ପରମାର୍ଥରେ ସନ୍ନ୍ୟାସ ତୁମ୍ଭର କରିବ ବା କିସ। ପ୍ରଶ୍ନ ପରେ ପ୍ରଶ୍ନ ତୁହାଇ ତୁହାଇ ରଖୁଛନ୍ତି ସାର୍ବଭୌମ। ସାର୍ବଭୌମ ତାଙ୍କର ନିତ୍ୟ ପରିକର ହେଇସାରିଲେଣି, ତଥାପି ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ କାହିଁକି ପଚରାଯାଏ ପ୍ରିୟ ଦର୍ଶକ ବନ୍ଧୁ? ପ୍ରଶ୍ନ ପଚରାଯାଏ ସଂଶୋଧିତ ହେବା ପାଇଁ, ନିଜ ପାଇଁ, ନିଜ ଜୀବନର ଫର୍ଦ୍ଦ ପରିପୂର୍ଣ୍ଣ କରିବା ପାଇଁ ପ୍ରଶ୍ନ ପଚରାଯାଏ। ଯୁକ୍ତିତର୍କ କରାଯାଏନି, ବିତଣ୍ଡା କରାଯାଏନି। ସେଇଥିପାଇଁ କୁହାଯାଏ, ଆମର କଥା ହେଉଛି ଏଠି ଯେ ସିଏ ବୁଝୁଛନ୍ତି, ନିଜକୁ ସଂଶୋଧିତ କରୁଛନ୍ତି। ମୁଁ ଯେଉଁ ଦିଗରେ ଗତି କରିଛି, ମୁଁ ଯେଉଁ ନବ୍ୟଶାସ୍ତ୍ର ଅଧ୍ୟୟନ କରିଛି, ଷଡ଼ଶାସ୍ତ୍ର ନବ ବ୍ୟାକରଣ ଅଧ୍ୟୟନ କରିଛି, ସେଥିରେ ମୋର କେତେ ଦୂର ଗତି ହେଇଛି। ଏଇଥିପାଇଁ କହିଲେ ଯୌବନ ପ୍ରାରମ୍ଭରେ ତ ଆପଣ ପହଞ୍ଚିଛନ୍ତି ଏବଂ ପରମାର୍ଥରେ ଏବେ ସନ୍ନ୍ୟାସୀ ହେବାର କ'ଣ ପ୍ରୟୋଜନ ଅଛି? ଏବଂ ବିଶେଷ ଭାବରେ ମାଧବେନ୍ଦ୍ର ପୁରୀ ପ୍ରମୁଖ ଜୀବନର ଶେଷ ଅଧ୍ୟାୟରେ, ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପରେ ଏଭଳି ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ତୁମ୍ଭର ଶରୀରେ ସୁଯୋଗ ହୋଇଛି ଯେଉଁ ଭକ୍ତି ଯୋଗ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ତାଙ୍କ ଚକା ଡଳାକୁ, ଆଖିକୁ, ସେ ଆଖିକୁ ଦର୍ଶନ କରିଦେଲା ପରେ ଆପଣଙ୍କ ଭିତରେ ଯାହା ସୃଷ୍ଟି ହେଲା, ସ୍ତମ୍ଭ ସୃଷ୍ଟି ହେଲା, ସ୍ୱେଦ ସୃଷ୍ଟି ହେଲା, ରୋମାଞ୍ଚ ସୃଷ୍ଟି ହେଲା, ସ୍ୱରଭୟ ସୃଷ୍ଟି ହେଲା, ବେପଥୁ କମ୍ପ ସୃଷ୍ଟି ହେଲା ଏବଂ ବୈବର୍ଣ୍ଣ୍ୟ ଆପଣ ଦେଖାଗଲେ, ଅଶ୍ରୁ ଦେଖାଦେଲା ଏବଂ ଶେଷରେ ପ୍ରଳୟ ହେଲା, ମୂର୍ଚ୍ଛାରେ ଆପଣ ପରିଣତ ହେଇଗଲେ। ଏହି ମହାଭାବ ଯେଉଁଠି ସୃଷ୍ଟି ହେଇଛି ତାର କ'ଣ ଆଉ ପ୍ରୟୋଜନୀୟ ଅଛି ପ୍ରଭୁ? ହାତ ଯୋଡ଼ିକରି ସେଦିନ ସାର୍ବଭୌମ ପଚାରୁଛନ୍ତି, ଚୈତନ୍ୟ ଦେବଙ୍କୁ ପଚାରୁଛନ୍ତି, କ'ଣ ଆଉ ପ୍ରୟୋଜନ ଥିଲା ଯେ? ଏଠି ପୁଣି କହୁଛନ୍ତି, ତେବେ ଏମନ୍ତ କିମ୍ପାଙ୍କହ କରିଛ ଗ୍ରସ୍ତ ହୋଇ ମୋହ। କେଉଁ ମୋହରେ ଆଉ ଆପଣ ଗତି କରୁଛନ୍ତି, ଗ୍ରସ୍ତ କରୁଛନ୍ତି? ଭକତି ଯୋଗ ଶୁଣି କର୍ଣ୍ଣେ ସେ ସାର୍ବଭୌମଙ୍କ ବଚନେ ଅତ୍ୟନ୍ତ ଆନନ୍ଦିତ ମନ ହୋଇଲେ ଗୌର ପ୍ରେମ ଧନ। ଯାହା ଯାହା ଭାବୁଥିଲେ ତାହା ତାହା ସାର୍ବଭୌମ କଣ୍ଠରୁ, ମହାଶୟଙ୍କ ପାଖରୁ ଶୁଣୁଛନ୍ତି। କୃଷ୍ଣର ବିରହେ କାତର ବିକ୍ଷିପ୍ତ ହେଲା ମତି ମୋର, ଏଣୁ ମୁଁ ହୋଇଲି ବାହାର ଶିଖା ସୂତ୍ରକୁ କରି ଦୂର। ମୋ ଇଚ୍ଛାରେ ସେଦିନ ଭଙ୍ଗନ ହେଲା ଦଣ୍ଡ, ମୋ ଇଚ୍ଛାରେ ମଧ୍ୟ ଶିଖା ମଧ୍ୟ ମୁଁ ମୁଣ୍ଡନର ଶିଖା ମଧ୍ୟ ଦୂର କଲି। ବଡ଼ ବିନୟରେ କାତର ହେଇ ଶାନ୍ତ ସ୍ନିଗ୍ଧ ଭାବରେ ଏବଂ ଅଶ୍ରୁ ବିଗଳିତ ନୟନରେ ସେଦିନ ଗୌରଚନ୍ଦ୍ର କହୁଛନ୍ତି ସାର୍ବଭୌମଙ୍କୁ, ମୋତେ ଆପଣ କୃଷ୍ଣ ଭକ୍ତି କିଭଳି ହେବ ସେଇଥିପାଇଁ ମୋତେ କୁହନ୍ତୁ। ମୋତେ କୃଷ୍ଣ ଭକ୍ତି ବ୍ୟତୀତ ଆଉ କିଛି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ବ୍ୟତୀତ ମୁଁ ଆଉ କିଛି ଦେଖିପାରୁନାହିଁ। ମୋର କୃଷ୍ଣ ଭକ୍ତି ପ୍ରୟୋଜନ, ମୋର କେବଳ ଜଗନ୍ନାଥ ପ୍ରେମ ହିଁ ପ୍ରୟୋଜନ। ସାର୍ବଭୌମଙ୍କୁ ଚାହିଁ ଚାହିଁ ହସନ୍ତି ଗୌରାଙ୍ଗ ଗୋସାଇଁ, ତଥାପି ମାୟାମୁଗ୍ଧ ହୋଇ ସେ ସାର୍ବଭୌମ ନ ବୁଝଇ।
କାରଣ ସାର୍ବଭୌମଙ୍କ ପାଖରେ ଷଡ଼ଶାସ୍ତ୍ର ଅଛନ୍ତି, ନବବ୍ୟାକରଣ ଅଛନ୍ତି, ସେ ନିଜେ ହେଉଛନ୍ତି ନୈୟାୟିକ। ତେଣୁ ତାଙ୍କ ପାଖରେ ସିନା ଆସୁଛି ସ୍ପର୍ଶ, ପୁଣି ଛାଡ଼ି ଯାଉଛି। ଅର୍ଥାତ୍ ଜ୍ଞାନର ଅହଙ୍କାର ଯେଉଁଠି ପ୍ରିୟ ଦର୍ଶକ ବନ୍ଧୁ ଅଛି, ସେଠି ଭକ୍ତି ପ୍ରବେଶ କରିବା କଷ୍ଟ ହୁଏ। ଯେଉଁମାନେ ବିଶେଷ ଭାବରେ କିଛି ବୁଝନ୍ତି ନାହିଁ, ବିଦ୍ୟା ପାଠ ପଢ଼ିନାହାନ୍ତି ବା କିଛି ନାହିଁ ସେମାନଙ୍କ ପାଖରେ, ସେମାନେ ଭକ୍ତିରେ ଶୀଘ୍ର ପହଞ୍ଚିଯିବେ। ଏଇଥିପାଇଁ ଭକ୍ତି ମାର୍ଗ, ଏଇଥିପାଇଁ ଭକ୍ତି ମାର୍ଗ। ଏବଂ ଏହା ହିଁ କିଏ ନା ଲୀଳାବତାର ଭଗବାନ କୃଷ୍ଣଚନ୍ଦ୍ରଙ୍କର ଲୀଳାବତାର ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଆରମ୍ଭ କରିଛନ୍ତି। ନଦିଆ ନବଦ୍ୱୀପର ନୁହେଁ, ଭାରତବର୍ଷର କୋଣେ ଅନୁକୋଣରେ ଏଇ କଥା ପ୍ରଚାର ଆରମ୍ଭ କରିଛନ୍ତି, ଲୀଳାରେ ଆରମ୍ଭ କରିଛନ୍ତି। ସେ ସାର୍ବଭୌମ ମହାଶୟ ବୋଲେ ଆଶ୍ରମେ ବଡ଼ ହୁଅ, ଶାସ୍ତ୍ର ଅନୁଯାୟୀ ଏ ସମ୍ବନ୍ଧ, ମୁଁ ଉପାସକ ତୁମ୍ଭେ ସେବ୍ୟ। ଆପଣ ହେଉଛନ୍ତି ବନ୍ଦ୍ୟ, ଆପଣ ହେଉଛନ୍ତି ସେବ୍ୟ, ମୁଁ ହେଉଛି ସେବକ। ଆପଣ ଏ ଆଶ୍ରମରେ ବର୍ଦ୍ଧନ ହୁଅନ୍ତୁ, ବୃଦ୍ଧି ହୁଅନ୍ତୁ। ଏବଂ ଶାସ୍ତ୍ର ଅନୁଯାୟୀ ହେଉଛି ସମ୍ବନ୍ଧ, ଗୁରୁ ଶିଷ୍ୟର ସମ୍ବନ୍ଧ। ତୁମ୍ଭେ ଯେ କର ମୋତେ ସ୍ତୁତି, କଦାପି ନୁହଁ ଏ ଯୁକ୍ତି। ଯେତେବେଳୁ ଆପଣଙ୍କର ସ୍ପର୍ଶ ପାଇଲିଣି, ସେତେବେଳେ ଆପଣ ମୋର ଗୁରୁ ପ୍ରବର ହେଇସାରିଲେଣି, ଆପଣ ମୋର ଭଗବାନ ହେଇସାରିଲେଣି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ମୋତେ ପ୍ରଣାମ କରନ୍ତୁ ନାହିଁ। ଆପଣଙ୍କର ବୟସ 25 ବର୍ଷ, ମୋତେ ଆସି 64 ବର୍ଷ, କିନ୍ତୁ ଆପଣ ମୋର ଗୁରୁଦେବ, ଆପଣ ମୋର ନମସ୍ୟ। ହୋଇବ ମୋହର ଏଥିରେ ବିଶେଷ ଅପରାଧ କାଳେ। ମୋର ଅପରାଧ ହେବ ଯଦି ଗୁରୁ ଶିଷ୍ୟକୁ ପ୍ରଣାମ କରିବେ, ତାହେଲେ ଅପରାଧ ହେବ। ଏ କଥା କହିଲା ପରେ ପ୍ରଭୁ କ'ଣ ଉତ୍ତର ଦେଉଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ସହଜରେ ପ୍ରଭୁ ଗ୍ରହଣ କରନ୍ତିନି, ଅନେକ ପରୀକ୍ଷା ନିଅନ୍ତି। ପରୀକ୍ଷାର ସୀମା ନାହିଁ। ଆପଣମାନେ ଭାବନ୍ତି ଧ୍ରୁବ ଯେତେବେଳେ 12 ବର୍ଷ ବୟସରେ ପ୍ରଭୁଙ୍କୁ ପାଇଲା, ଜୀବନ ଜୀବନବ୍ୟାପୀ ତପସ୍ୟା, ଭଗବାନଙ୍କ ଦରବାରରେ, ଭଗବାନଙ୍କ ରାଜ୍ୟରେ କେବଳ ପରୀକ୍ଷା, କେବଳ ପରୀକ୍ଷା ଏବଂ କେବଳ ପରୀକ୍ଷା। ଯେତେବେଳେ ନାରଦ ମହର୍ଷି କହିଲେ, ଧ୍ରୁବ ଦେଖିପାରୁଛ ନା କ'ଣ? ନା ଆଗରେ ଯେଉଁ ଧବଳ ପାହାଡ଼ ଦେଖାଯାଉଛି? ନା ହଁ ହଁ ଦେଖାଯାଉଛି। କ'ଣ ସିଏ? ନା ତୁମର ଅସ୍ଥି, ତୁମର ଧଳା ଅସ୍ଥି, ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ତୁମେ ଆସିଛ ଆଉ ଯାଉଛ, କିନ୍ତୁ ମୁଁ ସାଇତିକି ରଖିଛି ତୁମର ଅସ୍ଥିକୁ। ଦେଖ କେତେ ଜନ୍ମ ଜନ୍ମାନ୍ତର ତୁମେ ପରୀକ୍ଷା ଦେଇ ସାରିଲଣି। ଆମେ କହିବା ଯେ 12 ବର୍ଷର ବାଳକ ମାତ୍ର ଧ୍ରୁବ ପାଇଗଲା ପ୍ରଭୁ ଭଗବାନଙ୍କ ଦର୍ଶନ। ନା ଆଜ୍ଞା, ଏମିତି ଜନ୍ମ ଜନ୍ମାନ୍ତର ଆମେ ଆସୁଛେ ଆଉ ଯାଉଛେ। ଯଦି ବିଷୟ ଭୋଗ ଭିତରେ ରହିଯାଉଛେ, ତାହେଲେ ନୀଚ ଗତି ହେଇଯାଉଛି। ପୁଣି ଆମକୁ ପ୍ରଚେଷ୍ଟା କରିବାକୁ ହେଉଛି କିଭଳି ଭଗବତ କର୍ମରେ ହେବାକୁ ରହିବାକୁ ହୁଏ। କାରଣ ଏ ଭଗବତ ରାଜ୍ୟ, କାରଣ ଏ ଭଗବତ ରାଜ୍ୟ, ଏ ଭଗବତ ରାଜ୍ୟରେ କେବଳ ଭଗବତ ଆରାଧନା ହେଉଛି ପ୍ରଧାନ ଏବଂ ଏକମାତ୍ର। ଆଉ ଭଗବାନ ସବୁକିଛି କର୍ତ୍ତା, ସବୁକିଛିର କର୍ତ୍ତା, ସେ ଦବାବାଲା, ସେ ଦେଇଦେବ। ଜନ୍ମ ହେବା ପୂର୍ବରୁ ମା ଗର୍ଭରେ ମା ସ୍ତନରୁ ସ୍ତନ୍ୟ ଝରୁଥିଲା 6 ମାସ ପୂର୍ବରୁ। ଏ ଖାଦ୍ୟ କିଏ ଦେଇଛି? କିଏ ସଞ୍ଚୟ କରି ରଖିଛି ମାର ସ୍ତନରେ? କିଏ ରଖିଥିଲା? ଭଗବାନ ରଖିଥିଲେ। ଆମେ କେବଳ ଆହାର ପାଇଁ, ପ୍ରିୟ ଦର୍ଶକ ବନ୍ଧୁ, ଆହାର ପାଇଁ ଏଠି ବ୍ୟାକୁଳ ହେଉଛୁ, କାହାର ତଣ୍ଟି କାଟୁଛୁ, କିଭଳି କିଭଳି ନ୍ୟାୟରେ ଅନ୍ୟାୟରେ କେବଳ ବିତ୍ତ ହରଣ କରିବା ପାଇଁ ପଶୁଛୁ। ଏଇଥିପାଇଁ ଏଇ ମହାପ୍ରଭୁ କାର୍ଯ୍ୟକ୍ରମରେ ଶ୍ରୀ ଚୈତନ୍ୟ ଦେବଙ୍କର ପରାମର୍ଶ, ଶ୍ରୀ ଚୈତନ୍ୟ ଦେବଙ୍କର ଯେଉଁ ପ୍ରେମ ପରାମର୍ଶ, ଯେଉଁ ଭକ୍ତି ପରାମର୍ଶ ହେଉଛି ପଞ୍ଚମ ପୁରୁଷାର୍ଥ। ଏ ପଞ୍ଚମ ପୁରୁଷାର୍ଥରେ ପ୍ରବେଶ କରାଉଛନ୍ତି ଅଗଣିତ ଜନମାନସକୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଅଛି, ଆତ୍ମା ରାମଶ୍ଚ ମୁନୟ, ଅର୍ଥାତ୍ ଆତ୍ମାରାମ ହେଉଛନ୍ତି ସର୍ବଶ୍ରେଷ୍ଠ। ଇଏ ହେଉଛି ଭଗବତୀୟ ଶ୍ଲୋକର ବ୍ୟାଖ୍ୟା। ଏବେ ଭକ୍ତି ମହିମାର କୀର୍ତ୍ତନ ସମ୍ପର୍କରେ ଆସିବା। ତୁମ୍ଭ ଶ୍ରୀମୁଖୁ ଭାଗବତ ଶୁଣିବ ଏ ମୋ ମନୋରଥ। ଜଣେ ନ୍ୟାୟିକ, ଜଣେ ଜ୍ଞାନୀ ପାଖରୁ ଭାଗବତ ଶ୍ରବଣ କରିବା ପାଇଁ ମୁଁ ପ୍ରତୀକ୍ଷା କରିଥିଲି। ଆପଣଙ୍କର ବିଚାର କ'ଣ ଭାଗବତ ସମ୍ପର୍କରେ? ମୁଁ କି ପାଠ ପଢ଼ିଛି? ଆପଣ କହିବେ ଯେ ମୁଁ ମିଥିଳାରେ ଯାଇ ନବନ୍ୟାୟ ଅଧ୍ୟୟନ କରିକି ଆସିଛି, ବାଗ୍ଦେବୀ ସରସ୍ୱତୀଙ୍କୁ କଣ୍ଠରେ ରଖିଛି, ଜିହ୍ୱାରେ ରଖିଛି, ସବୁକିଛି କଣ୍ଠସ୍ଥ କରିପାରେ। କ'ଣ ଅଛି ଯେ ସେଥିରେ? ଭକ୍ତି ଯଦି ନାହିଁ। ତେଣୁକରି ଜ୍ଞାନ ଆଉ ଭକ୍ତିର ଯୁଦ୍ଧ ଚାଲିଛି। ଏଇ ଜ୍ଞାନ ଓ ଭକ୍ତିର ଯୁଦ୍ଧ ଭିତରେ ପ୍ରଭୁ ଚୈତନ୍ୟ ଦେବ ସାର୍ବଭୌମଙ୍କ କଣ୍ଠରେ ନିଜେ ନିଜର ପ୍ରମାଣ ଦେଉଛନ୍ତି, ଅର୍ଥାତ୍ ନିଜେ ସାର୍ବଭୌମ ନିଜେ ପ୍ରମାଣିତ ହେଉଛନ୍ତି ଜ୍ଞାନରୁ ଭକ୍ତି ଆଡ଼କୁ। ଶୁଣି ବୋଲଇ ସାର୍ବଭୌମ, ତୁମ୍ଭେ ଯେ ପରମ ପ୍ରବୀଣ ହୋଇଛ ସକଳ ବିଦ୍ୟାରେ, ଜାଣେ ମୁଁ ଉତ୍ତମ ପ୍ରକାରେ। ଆପଣ ଆପଣଙ୍କୁ ଛାୟାରେ ରଖିଛନ୍ତି, ଆପଣ ଆପଣଙ୍କୁ ଛଦ୍ମ କରିଦେଉଛନ୍ତି, ଆପଣ ଆପଣଙ୍କୁ ଲୁଚେଇ ଦେଉଛନ୍ତି ଏବଂ ଆପଣ ତ ବିଦ୍ୟାବାଗୀଶ, ଏ କଥା ମୁଁ ଜାଣୁଛି। ଆପଣ ସର୍ବବିଦ୍ୟା ଶେଷ କରିଲା ପରେ ଭକ୍ତିଯୋଗରେ ପ୍ରବେଶ କରିସାରିଛନ୍ତି। କି ଭାଗବତର ଯେ ଅର୍ଥ ତୁମ୍ଭଙ୍କୁ ଅଛି ଅବିଦିତ। ଆପଣ ତ ଭାଗବତ ପୁରୁଷ, ଭାଗବତ କ'ଣ ଆପଣଙ୍କୁ ଅବିଦିତ ହେଇକିରି ଅଛି? କେଉଁ ରୂପରେ ଅବା ମୁହିଁ ତୁମ୍ଭଙ୍କୁ ବୋଧ କରିବଇ, ତଥାପି ମିଳି ପରସ୍ପର କରିବା ଭକ୍ତିର ବିଚାର। ଗୋଟିଏ ପଟେ ଜ୍ଞାନ, ଆଉ ଗୋଟିଏ ପଟେ ଭକ୍ତି। ଜ୍ଞାନ ଭକ୍ତି ଉଭୟ ପଟେ ଠିଆ ହେଇଛନ୍ତି। ଗୋଟିଏ ହେଉଛନ୍ତି ବିଦ୍ୟାବାଗୀଶ, ଗୋଟିଏ ହେଉଛନ୍ତି ସାର୍ବଭୌମ, ଯିଏ ହେଉଛନ୍ତି ନ୍ୟାୟିକ, ଯିଏ ହେଉଛନ୍ତି ଷଡ଼ଶାସ୍ତ୍ର ନବ ବ୍ୟାକରଣରେ ପ୍ରବୀଣ। ଆଉ ଗୋଟିଏ ପକ୍ଷେ ଅଛନ୍ତି ଭକ୍ତି, ଗୋଟିଏ ପଟେ ଜ୍ଞାନ। ଇଏ ଉଭୟ କହୁଛନ୍ତି ଆମେ ଭକ୍ତିକୁ କିଭଳି ଭାବରେ ମୀମାଂସା କରିବା। ସୁଜନ ଜନମାନଙ୍କର ଅଟେ ଏ ସ୍ୱଭାବ ବ୍ୟବହାର, କେଉଁ ସ୍ଥାନରେ ଅଛି କହ ତୁମ୍ଭର ମନର ସନ୍ଦେହ। ଶକତି ଅନୁରୂପ ମୋର ବ୍ୟାଖ୍ୟା ମୁଁ କରିବହିଁ ତାର। ଯେତେବେଳେ କଥା ହେଇଗଲା, ଆପଣ ତ ଭାଗବତର ସବୁକିଛି ଜାଣିଛନ୍ତି, ମୁଁ ବା କ'ଣ କହିବି? ଏତିକି ବେଳେ ସେ କହୁଛନ୍ତି ଠିକ୍ ଅଛି, ଆପଣଙ୍କର ଯଦି ଭାଗବତରେ କେଉଁଠି ସନ୍ଦେହ ଅଛି ମୋତେ କୁହନ୍ତୁ। ଶ୍ରୀ ଚୈତନ୍ୟ ଦେବ ଭାଗବତର ଗୋଟିଏ ଶ୍ଲୋକ କହୁଛନ୍ତି, ଅନୁଷ୍ଟୁପ ଛନ୍ଦରେ ଲେଖା ହେଇଛି ଶ୍ଲୋକରେ। ଆତ୍ମା ରାମାଶ୍ଚ ମୁନୟୋ ନିର୍ଗନ୍ଥା ଅପ୍ୟୁରୁକ୍ରମେ କୁର୍ବନ୍ତ୍ୟ ହୈତୁକଂ ଭକ୍ତି ମିଥିଥମ୍ବୁ ଗୁଣୋ ହରି। ଭାଗବତର ଗୋଟିଏ ଶ୍ଲୋକ କହିଲେ। ପ୍ରିୟ ଦର୍ଶକ ବନ୍ଧୁ, ଅଧିକ ଜଟିଳ ଆଡ଼କୁ ଯିବାନି, ଆମେ ଗୋଟିଏ ଛୋଟିଆ ଛୋଟିଆ କଥାରୁ ବୁଝିବା କିଭଳି ଭାବରେ ଏଇ ଭାଗବତର ଶ୍ଲୋକକୁ ପାଠ କରିଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦେବ। କାହାଙ୍କ ସମ୍ମୁଖରେ? ସାର୍ବଭୌମଙ୍କ ସମ୍ପର୍କରେ। ସାର୍ବଭୌମଙ୍କ ସମ୍ମୁଖରେ କହୁଛନ୍ତି ଭାଗବତର ଗୋଟିଏ ଶ୍ଲୋକ। ଆଙ୍କୁ ବୁଝେଇ ଦିଅନ୍ତୁ ମୋତେ ଏଇ ଗୋଟିଏ ଶ୍ଲୋକ ବୁଝେଇ ଦିଅନ୍ତୁ ଭାଗବତରେ। ଆପଣ ତ ଏପର୍ଯ୍ୟନ୍ତ ଅନେକ କଥା କହିସାରିଲେଣି, ବର୍ତ୍ତମାନ ଏ ଗୋଟିଏ ଶ୍ଲୋକକୁ ମୋତେ ଟିକେ ବୁଝେଇ ଦିଅନ୍ତୁ। ଉତ୍ତର ଅର୍ଥାତ୍ କ'ଣ ହେଉଛି, ଆମେ ଭାବରେ ସାଧାରଣ ଭାବରେ ବୁଝିବା, ଯେଉଁଟା ବିଧି ନିଷେଧର ଅତୀତ ଏବଂ ଯାହା ଅହଙ୍କାର ଛିନ୍ନ ହୋଇଯାଇଛି, ସେ ଆତ୍ମାରାମ ମୁନିଗଣ ଅମିତ ବିକ୍ରମ ଭଗବାନଙ୍କ ଠାରେ ଫଳ କାମନା ଶୂନ୍ୟ ଭକ୍ତି ଅନୁଷ୍ଠାନ କରନ୍ତି। ଏହା ହେଉଛି ଶ୍ରୀହରିଙ୍କର ଗୁଣ। ଏ କଥା ହେଉଛି ଭାଗବତର ଅର୍ଥ। ତେବେ ଆମେ ବିଶେଷ କଥା ନ ଜାଣି ଗୋଟିଏ କଥା ବୁଝିବା। ଆତ୍ମା ରାମାଶ୍ଚ, ଆତ୍ମା ରାମାଶ୍ଚ ମୁନୟୋ କ'ଣ କୁହାଯାଇଛି? ବିଧି ନିର୍ଦ୍ଦେଶର ଅତୀତ ହେଇ ଅହଙ୍କାର ଛିନ୍ନ ହେବା, ଅର୍ଥାତ୍ ଅହଙ୍କାର ଛିନ୍ନ ଜୀବନ, ଆତ୍ମାର ସଙ୍ଗତି ହେଉଛି ଏ ଉତ୍ତର କରୁଛନ୍ତି ଉତ୍ତର। ଏଠି ଗୋଟିଏ କଥା ମନେ ପଡ଼ୁଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟିଏ ବାକ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାକ୍ୟଟି ହେଉଛି, ସେ ଗୋଟେ ମୀମାଂସା ଦେଇଛନ୍ତି ଏ ଆତ୍ମାରତି ସମ୍ପର୍କରେ, ବା ଆତ୍ମା କ'ଣ କୁହାଯାଇଛି ନା ଆତ୍ମାରାତ୍ମାଶ୍ଚ ସମ୍ପର୍କରେ। ଆତ୍ମାରେ ଆତ୍ମାକୁ ଦେଖ, ଦେଖିଲେ ପାଇବୁ ସୁଖ, ସକଳ ସୁଖ ଉପେଖ ଜ୍ଞାନ ଲଭିବୁ ପ୍ରତ୍ୟକ୍ଷ। ଭାବି କହେ ପାମର ଅଚ୍ୟୁତ ହେ ମୂଢ଼ମତି, ଏଇ ମନ ଚତୁର୍ଦ୍ଧା ମୂରତି ହେ। ଏ ଜ୍ଞାନ ହୃଦେ ନ ଧର, ତିଳକ ମାଳା ନ କର, ଜଟା କୌପୁନି ନ ଧର, ଭସ୍ମ ଅଙ୍ଗୁ ପରିହର। ଗଙ୍ଗା କୂଳେ ନାହିଁ ସଦଗତି ହୋ ମୂଢ଼ମତି, ଏଇ ମନ ଚତୁର୍ଦ୍ଧା ମୂରତି ହୋ। ଆତ୍ମାରେ ଆତ୍ମାକୁ ଦେଖିବା ହେଲେ କ'ଣ ହେବ ନା, ତୋ ଦେହେ ତୁହି ଦେଖ ଦିଶୁଅଛି ଜକ ଜକ। ଅର୍ଥାତ୍ ଭଗବତ ପୁରୁଷ ପରମ ଏଇ ଜୀବ ଭିତରେ କିଭଳି ଅଛନ୍ତି, ଆତ୍ମାରେ ଆତ୍ମା ରତି ସଦୃଶ। ସୁତରାଂ କୁହାଯାଇଛି, ମନ କହେ ଚୈତନ୍ୟ ହେତୁରେ ଦେଖିବୁ ବ୍ରହ୍ମ, ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମନ। ସନକାଦି ମୁନି ଧ୍ୟାଉଛନ୍ତି ହୋ ମୂଢ଼ମତି, ଏଇ ମନ ଚତୁର୍ଦ୍ଧା ମୂରତି ହୋ। ପ୍ରିୟ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରୁଥିଲେ ବୈଷ୍ଣବ ରହସ୍ୟ ସମ୍ପର୍କରେ, ବିଶେଷ ଭାବରେ ସାର୍ବଭୌମଙ୍କ ସହିତ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଯେଉଁ ଶ୍ଲୋକଟି ଦେଇଛନ୍ତି ସେ ଶ୍ଲୋକରେ ଆତ୍ମାରାମ ସମ୍ପର୍କରେ। ଆଉ ବିଶେଷ କଥା ପରବର୍ତ୍ତୀ ଅଧ୍ୟାୟରେ ବୁଝିବା। ଏବେ ସମୟ ହେଇଯାଇଛି, ରହୁଛି। ଜୟ ଜଗନ୍ନାଥ।